ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିବେକ। OSL ଆନ୍ଦୋଳନକୁ ପୁରିଲା 7 ଦିନ, ତଥାପି ଭାଙ୍ଗୁନି ନିଦ। ଚେଇଁ ଶୋଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଗେଟ୍ ପାସ୍ ପୁନଃକ୍ଷମ କରିବା ସହିତ ବେତନ ବୃଦ୍ଧି ନେଇ ଚାଲିଛି ଆନ୍ଦୋଳନ।
ପୁଣି ଅନଶନ ଆରମ୍ଭ କରିଦେଲେ ଧାରଣାକାରୀ ଶ୍ରମିକ। ପାରାଦୀପ ବଡ଼ପଡ଼ିଆ ସ୍ଥିତ OSL କାର୍ଯ୍ୟାଳୟ ଆଗରେ ଦୀର୍ଘ 7 ଦିନ ହେବ ଗେଟ୍ ପାସ୍ ରଦ୍ଦକୁ ବିରୋଧ କରି ଆମରଣ ଅନଶନ ଆରମ୍ଭ କରିଛନ୍ତି ଛଟେଇ ଶ୍ରମିକ। ଗତ 3 ଦିନ ତଳେ ଧାରଣା ସ୍ଥଳରେ ପ୍ରଶାସନ 144 ଧାରା ଜାରି କରିଥିଲେ ମଧ୍ୟ ଶ୍ରମିକମାନେ ଏହାକୁ ଖାତିର ନକରି ଅନଶନ ଆରମ୍ଭ କରିଥିଲେ। ଫଳରେ ଆନ୍ଦୋଳନକାରୀ ଷ୍ଟିଭେଡୋରିଂ ସଂସ୍ଥା ଓ ପ୍ରଶାସନ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ 21 ତାରିଖରେ ବନ୍ଦ ନିଷିଦ୍ଧାଞ୍ଚଳ ମଧ୍ୟରେ ବେତନ ବୃଦ୍ଧି ଓ ପଦୋନ୍ନତି ଦାବି କରି ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ପରେ ପୋଲିସ ପ୍ରଶାସନ ସହ ଆଲୋଚନା କରି ଶ୍ରମିକମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଗେଟ୍ ପାସ୍କୁ ରଦ୍ଦ କରିଦେଇଥିଲେ। ଫଳରେ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେଇ ନପାରିବାରୁ OSL କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଆରମ୍ଭ କରିଥିଲେ। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜରାଜୀର୍ଣ୍ଣ ଅବସ୍ଥାରେ ବାହାଡ଼ଝୋଲା ବିଦ୍ୟାଳୟ। ଦିନ ଥିଲା ସ୍କୁଲର ସୁନାମ ପାଇଁ ଆଖପାଖ ଅଞ୍ଚଳରୁ ପିଲାମାନେ ପଢ଼ିବାକୁ ଆସୁଥିଲେ, କିନ୍ତୁ ଏବେ ଶିକ୍ଷକ ଅଭାବ କାରଣରୁ ପାଠପଢ଼ା ବିପର୍ଯ୍ୟସ୍ତ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ବାହାଡ଼ଝୋଲା ହାଇସ୍କୁଲଟି 1960 ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦିନ ଥିଲା ଉଚ୍ଚ ଶିକ୍ଷା ପାଇଁ ନୟାଗଡ଼ ଜିଲ୍ଲା ବ୍ୟତୀତ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ବହୁ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ପାଇଁ ଏଠାକୁ ଆସୁଥିଲେ। ସ୍କୁଲ ସହିତ ଛାତ୍ରାବାସର ମଧ୍ୟ ସୁବିଧା ଥିଲା। ଛାତ୍ର ବତ୍ସଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଶିକ୍ଷାଦାନ ଏପରି ରହିଥିଲା ଯେ ଅଞ୍ଚଳ ତଥା ବାହାର ଅଞ୍ଚଳରୁ ନାମଲେଖା ପାଇଁ ଛାତ୍ରଛାତ୍ରୀମାନଙ୍କ ସୁଅ ଛୁଟୁଥିଲା। କିନ୍ତୁ ଆଜି ତାହା ଓଲଟା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ପ୍ରବେଶ କରିବା ବଦଳରେ ସ୍କୁଲର ଶିକ୍ଷାଦାନରେ ଅତିଷ୍ଠ ହୋଇ ପ୍ରସ୍ଥାନ କରିବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା, 7ଟା ସବଜେକ୍ଟରୁ 4ଟା ଟିଚର୍ ଅଛନ୍ତି, ଆଉ 3ଟା ଟିଚର୍ ନାହାନ୍ତି। ତେଣୁ ପ୍ରଧାନ ଶିକ୍ଷକ ଅନୁଯାୟୀ ଅନ୍ୟ ବାହାରୁ ଟିଚର୍ ଆଣିକି ପଢ଼ାଉଛି। ଶ୍ରେଣୀ ଗୃହରେ ପାଣି ଗଳୁଛି, ବର୍ଷା ଦିନେ ପଢ଼ି ହେଉନି। ତେଣୁ ଟିଚର୍ ନାହାନ୍ତି, ଭଲ କିନା କୋର୍ସ ସରିପାରୁନି। ତେଣୁ ଆମେ ପରୀକ୍ଷାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜ୍ଞା ସାରୁଛନ୍ତି, ଆଉ ଯେତିକି ନାହାନ୍ତି ସେମାନେ ସାରିପାରୁନାହାନ୍ତି, ସେଇଟା କିଏ ପଢ଼େଇବ?
4 ଜଣ ଟିଚର ଅଛନ୍ତି, ପିଲା 107 ଜଣ।
ଏଠାରେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବା ବେଳେ ବିଜ୍ଞାନ ଓ ସାହିତ୍ୟ ବିଷୟରେ ଡୋରିବନ୍ଧା ହୋଇଯାଇଛି କହିଲେ ଚଳେ। ବିଜ୍ଞାନ ଶିକ୍ଷକ ଓ କଳା ଶିକ୍ଷକଙ୍କୁ ଏହି ସ୍କୁଲକୁ ନିଯୁକ୍ତି କରାଯାଇଥିଲେ ମଧ୍ୟ କାର୍ଯ୍ୟରେ ଯୋଗ ଦେବାର ନାଁ ଧରୁନାହାନ୍ତି ଶିକ୍ଷକ। ସ୍କୁଲରେ ଲାଇବ୍ରେରୀ ଓ ବିଜ୍ଞାନାଗାର ଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଏହାର ସଠିକ୍ ଉପଯୋଗ କରିପାରୁନାହାନ୍ତି। ଏନେଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ସାହୁଙ୍କୁ ପଚାରିବାରୁ ସେ ଶିକ୍ଷକ ଅଭାବ କଥା କହି ଏଡ଼ାଇ ଦେଇ ଚାଲିଯାଇଥିଲେ।
ସ୍କୁଲର ବେଟରମେଣ୍ଟ ପାଇଁ ଯଦି ମୁଁ ଗଲା ପରେ ଭଲ ଚାଲିବ ସ୍କୁଲ, ମୁଁ ତ welcome କରିବି, ମୋତେ କିଛି ଖରାପ ନାହିଁ। ତେଣୁ ସ୍କୁଲ ଭଲ ଚାଲିବା
ଗଲା ପରେ ଭଲ ଚାଲିବ, ସେ ଗ୍ୟାରେଣ୍ଟି କିଏ ଦେବ?
ହଁ, ସେଇଟା ଆପଣମାନେ ଚେଷ୍ଟା କରିବେ, ଆପଣ ନୂଆ ଲୋକ ଆଣିବେ, ନୂଆ ସବୁ ଚେଷ୍ଟା କରିବେ। ଆଉ ମୁଁ ଯେତିକି କରିବା କଥା କରୁଛି, ଆଉ ମୁଁ ତ ଚାହୁଁଛି ଏଠୁ ଯିବା ପାଇଁ। ଆଉ ମୁଁ ତ ଚାହୁଁଛନ୍ତି ଏଇ ପରିବେଶ, ଏଇ ସ୍କୁଲ ସଚିବ ସଜାଡ଼ିବ, କାହିଁ ମୁଁ ଆଶା କରୁନି ଆଉ ସେମିତି ହେଲା ଭଳିଆ। ଯଦି ହେବାକୁ ଚାହୁଁଛନ୍ତି, ମୁଁ ଗଲା କମିଟିରେ ମୁଁ କହିଥିଲି, ଯଦି ଆପଣ ଚାହୁଁଛନ୍ତି ପ୍ରକୃତରେ ସ୍କୁଲରେ ମ୍ୟାନେଜମେଣ୍ଟ ଥିଲା ପରେ ବସିଥିଲା, ମୁଁ କହିଥିଲି ଯଦି ପ୍ରକୃତରେ ଆପଣ ସ୍କୁଲ ଉନ୍ନତି ଚାହୁଁଛନ୍ତି ନା ଖାଲି ଗୋଟେ ଏମିତି ଖାଲି କହିବା କଥା ଖାଲି କହିଦେଇକି ଯାଉଛନ୍ତି, ଯଦି ପ୍ରକୃତ ଚାହୁଁଛନ୍ତି ସ୍କୁଲର ପରିବର୍ତ୍ତନ ଉନ୍ନତି, ମୁଁ ଗୋଟେ ସଜେସନ୍ ଦେବି, ଆପଣ କରିବେ କି? କିନ୍ତୁ ଆପଣ କରିପାରିବେନି। ସ୍କୁଲର ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, ଯଦି ସମୂଳେ ସମୂହ ଟୋଟାଲ୍ ଷ୍ଟାଫ୍କୁ ଆପଣ ଚେଞ୍ଜ କରିବେ, କିଛି ପରିବର୍ତ୍ତନ ହେଇପାରେ। ସେଥିରେ ଯାହା ଅଛନ୍ତି କମ୍ପ୍ୟୁଟର ସାର୍, ତାଙ୍କୁ ଆମେ କ୍ଲାସ୍ ଦେଇଛୁ। ଶୁଣନ୍ତୁ, କମ୍ପ୍ୟୁଟର ସାର୍ ତାଙ୍କୁ ଆମେ କ୍ଲାସ୍ ଦେଇଛୁ, ଆଉ ଆମର PET madam ତାଙ୍କୁ ଆମେ କ୍ଲାସ୍ ଦେଇଛୁ। କ'ଣ ପାଇଁ ଦେଇଛୁ କ୍ଲାସ୍? ତାଙ୍କୁ ଯେଉଁ କ୍ଲାସ୍ ଦେଇଛୁ ତାଙ୍କଠୁ ଆମେ ଆଶା କରୁଛୁ ଖାଲି ଏନଗେଜମେଣ୍ଟ, କ୍ଲାସ୍ ଖାଲି ନ ପଡ଼ୁ, ପିଲା ନ ଭୁଲ, ଏଇଥିପାଇଁ ଆମେ ତାଙ୍କଠୁ କ'ଣ ଆମେ ଆଶା କରିବା ରେଜଲ୍ଟ ସେ ପରେ ଗୋଟେ ସବଜେକ୍ଟ ଟିଚର ପଢ଼େଇବା, ଆଉ ଏ ପଢ଼େଇବା କ'ଣ କେବେ ହେବ?
ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏହି ସ୍କୁଲ ପାଇଁ କାହାର ନଜର ନାହିଁ। ସ୍କୁଲରେ ପ୍ରଚୁର ପରିମାଣର ଶ୍ରେଣୀଗୃହ ଥିଲେ ମଧ୍ୟ ସବୁ ଘରୁ ପାଣି ଗଳୁଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମାର୍ଶାଘାଇ ବ୍ଲକ ଗୌଡ଼ ଗାଁର ସଖୀବଟ ମହନ୍ତ ଥିଲେ ବାବା ସଦାନନ୍ଦ। ଦୀର୍ଘଦିନ ହେବ କରି ଆସୁଥିଲେ ଠାକୁରଙ୍କ ସେବା, କିନ୍ତୁ ବିଡ଼ମ୍ବନା ବିଷୟ ଯେ ସେ ଏବେ ପାରାଲିସିସରେ ଆକ୍ରାନ୍ତ। ଚିକିତ୍ସା ପାଇଁ ମନ୍ଦିର ପ୍ରଶାସନ ବିଫଳ।
ସଖୀ ବଟରେ ଠାକୁରଙ୍କ ସେବା କରି ଆସୁଥିବା ସେବକର ସେବା କରିବ କିଏ?
ମନ୍ଦିର ପାଣ୍ଠିରେ ଲକ୍ଷ ଲକ୍ଷ ଟଙ୍କା ଥିବା ବେଳେ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି ମନ୍ଦିର ପ୍ରଶାସନ। ନିଃସଙ୍ଗ ଭାବେ ପଡ଼ି ରହିଛନ୍ତି ବାବା ସଦାନନ୍ଦ। ଖଗନ ନାମକ ଜଣେ ସ୍ୱେଚ୍ଛାସେବୀ ବାବାଙ୍କ ଦେଖାଶୁଣା କରୁଛନ୍ତି।
ହଁ, ସେ ମୁଁ ତ ଭୋରୁ ଆସୁଛି, ଭୋରୁ ଆସିକିଣି ବୁଢ଼ାର ଝାଡ଼ା ପରିସ୍ରା ଉଠା ଉଠି କରି ତାକୁ ଇଏ କରି ସଫା କରି ଦାନ୍ତପତ୍ର ଘଷେଇ ତାକୁ ପୁଣି ଭାତ ଦୁଇଟା ରାନ୍ଧିକିଣି ମୁଠାଏ ଖାଉନି, ତାକୁ ଖୋଇ ପେଇ ଦେଇ ପୁଣି ଯିବି ଘରୁ ଖାଇକିଣି ପୁଣି ଆସିବି, ପୁଣି ତାକୁ ଭାତ ଫାତ କ'ଣ କରିକିଣି ଖାଇବାକୁ ଦେବି। ପୁଣି ଗାଧୁଆବେଳେ ଘରକୁ ଯିବି, ଖାଇକିଣି ଆସି ପୁଣି 4ଟା ବେଳକୁ ପୁଣି ଚା ପାଣି ଉଷୁମ ଫୁଷୁମ କରି ପୁଣି ହର୍ଲିକ୍ସ ଫର୍ଲିକ୍ସ ପିଇବି। ଆପଣ ତ ଆସିଥିଲେ ଥରେ ଷ୍ଟାର ଓଡ଼ିଶା ତରଫରୁ ମେଡ଼ିସିନ ଦେଇ ଯାଇଥିଲେ, ସେ ମେଡ଼ିସିନ ତ ପାଇଗଲାଣି। ଆଉ ପଇସା ପତ୍ର ତ ଯାହା ନାହିଁ, କଲେକ୍ଟର କତିକି ନେଇଥିଲେ 5000 ଟଙ୍କା, କଲେକ୍ଟର ସାଙ୍କସନ୍ କରିଥିଲେ, ସେ ପଇସା ବି ସରିଲାଣି। ଆଉ ଏବେ ବି ମେଡ଼ିସିନ ନାହିଁ, ପୁଣି ସାଲେପୁର ଯିବାକୁ ପଡ଼ିବ ମୋତେ ମେଡ଼ିସିନ ପାଇଁ। ପ୍ରାୟ ମୋତେ ଏକୁଟିଆ ସବୁ କରିବାକୁ ପଡ଼ୁଛି। କୌଣସି କମିଟି ବାଲା କି କୌଣସି ଲୋକ ଏଠି ସାହାଯ୍ୟ କରିବାର ନାହାନ୍ତି।
ଖବର ପାଇ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି କିଛି ଖାଦ୍ୟ ଓ ଔଷଧ ଦେଇଥିବା ବେଳେ ଜିଲ୍ଲାପାଳ ଚିକିତ୍ସା ପାଇଁ ଦେଇଛନ୍ତି 5000 ଟଙ୍କା। ତେବେ ପ୍ରଶ୍ନ ଉଠେ, ମନ୍ଦିର ସେବାରେ ସାରା ଜୀବନ ବିତାଇଥିବା ସଦାନନ୍ଦଙ୍କ ପ୍ରତି ମନ୍ଦିର ପ୍ରଶାସନ ଏତେ ନିଷ୍ଠୁର କାହିଁକି? କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅଙ୍ଗନବାଡ଼ି ଛତୁଆ ବଣ୍ଟନରେ ଘୋଟାଲା ଅଭିଯୋଗ। ସରକାରଙ୍କ ନିୟମ ଅନୁଯାୟୀ ମିଳୁନାହିଁ ଛତୁଆ, ଅଭିଯୋଗ କରିଛନ୍ତି କେସିଙ୍ଗା ବ୍ଲକ ଜୁଜୁରାଙ୍ଗ ଗାଁର ଗୋପାଳ ହରିଜନ।
ଅଙ୍ଗନବାଡ଼ି ଛତୁଆ ଘୋଟାଲା ଅଭିଯୋଗ ଅନୁଯାୟୀ 3 ବର୍ଷର ଶିଶୁକୁ 2 କେଜି 450 ଗ୍ରାମ ଛତୁଆ ଦେବାକୁ ନିୟମ ଥିବାବେଳେ 2 କେଜି ପ୍ୟାକେଟରେ ଛତୁଆ ଦିଆଯାଉଛି, କିନ୍ତୁ ସେଥିରୁ ବାହାରୁଛି 1 କେଜି 80 ଗ୍ରାମ। ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ହେବାରେ ଲାଗିଛି।
ଛତୁଆ ମାସେ ଗୋଟେ ପକେଟ୍ ଦଉଛନ୍ ଆର୍ ସୁଜି ଗୋଟେ ପକେଟ୍ ଦଉଛନ୍। ସେଟା ବି ଭଲ୍ ସାମଗ୍ରୀରେ ଯେତେ ଲେଖା ଅଛେ ସେତେ ସାମଗ୍ରୀରେ ତିଆରି ନାଇଁ କରବାର୍, ଆର୍ ଖାଇବାଟା ହେତେ ଟେଷ୍ଟିଂ ବି ନାଇଁ, ବାଲି ଗୁଡ଼ି ଟିକେ ଚାବି ହଉଛି ପାଟିରେ। ଛତୁଆର ଓଜନ ବି କମ୍ ରହୁଛେ, ପକେଟ୍ରେ 2 କିଲୋ ଲେଖା ରହୁଛେ। ତାପରେ ମୁଇଁ ଡାଉଟ୍ କଲି, ତାକେ ଆମ ଗାଁ କିରାନା ଦୋକାନରେ ନେଇକରି ତାକେ ଓଜନ କଲି। ତାପରେ ମୁଇଁ ଏତେ ଜିନିଷଟା ଏମାନେ କେନ୍ତା କମ୍ କରୁଛନ୍, ଆର୍ ଯଦି କମ୍ କରବାର୍ ଦ୍ୱାରା ତ ଲୋକମାନଙ୍କର ବେଶୀ କ୍ଷତି ହଉଛେ, ଏମାନେ ବେଶୀ ଫାଇଦା ଉଠଉଛନ୍ ଅଫିସରମାନଙ୍କର ସାଙ୍ଗେ ମିଶିକରି ବୋଲିକରି ମୁଇଁ ଟିକେ ମିଡ଼ିଆ ପାଖକେ ଗଲି, ଆପଣଙ୍କ ପାଖକେ ଟିକେ। ଆର୍
ମୋ ନାଁ ହେଲା ସିନ୍ଧୁଲତା ବଗର୍ତ୍ତୀ, ତାପରେ ଗାଁ ହେଲା ଜୁଜୁରାଙ୍ଗ। ମୁଁ ଅଙ୍ଗନବାଡ଼ି ୱାର୍କର ଅଛି। ମାସକେ ଥରେ ଏଇଟା ମାନେ 40ଟା ଏ ଛୁଆ ଅଛନ୍।
ଆଜ୍ଞା।
ଏ ଛୁଆ 40, 80 ପ୍ୟାକେଟ୍ ଆସୁଛି।
ତ
ବୋଇଲେ ଏଇଟା ଛତୁଆ 80 ପ୍ୟାକେଟ୍ ଆସୁଛେ। ଆର୍ ତାପରେ ସୁଜି ହଲୁଆ ଏଇଟା ମୋର ଏଇଟା ଯଦି 7 ମାସରୁ 3 ବର୍ଷ ନେ ଅଛନ୍ 40ଟା।
ଛୁଆ ଆଉ 3 ବର୍ଷରୁ 6 ବର୍ଷ ଭିତରେ?
ଏ 3ରୁ 6 ନେ 62। ତାପରେ ଏଇଟା ପ୍ରସୂତି ହେଲେ 5।
ସରକାର ମାତୃ ଓ ଶିଶୁ ମୃତ୍ୟୁହାର କମାଇବା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରକୃତ ହିତାଧିକାରୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି।
ହଁ, ଆମେ ନିଜେ କରୁଛୁ 10 ଜଣ ଆଜ୍ଞା। ଆମର୍ 2011 ନୁ କରୁଛୁ ଆମେ। ବୋଇଲେ କେତେଟା ପଞ୍ଚାୟତ ବୋଇଲେ ଆମେ ତିନି ସେକ୍ଟର, ତିନିଟା ସେକ୍ଟର। ହଁ, କିକିଆ ସେକ୍ଟର, ପାଷ୍ଟିକୁଡ଼ି ସେକ୍ଟର ଆରୁ ଇ ଉତ୍କେଲା ସେକ୍ଟର ଆଜ୍ଞା। ହେଟା ମୁଇଁ ତ ନେଇ ଯିବା ଆଜ୍ଞା, ନେଇ ଜାନେ, ଖାଲି ବୁଲଉ ମାନେ ଜାଣିବେ। ସେ ଲେଖୁ ବାବୁ ଗୋଟେ ବି ରଖିଛୁ, ସେ ବାବୁ ଜାଣବେ। ସାର୍, ଆମେ ମାସକେ ଆଗ ଦୁଇଥର ଦଉଥିନୁ, ଏଇଟା 2 ମାସ ହେଲାନେ ମାସକେ ଥରେ ଦଉଛୁ। ହେଟା ଆମ ବାବୁ ଜାନବେ, ଲେଖୁଛେ ଗୋଟେ ପିଲା ଗୋଟେ ରଖିଛୁ।
ମାନେ ଆପଣ ଯେନ୍ଟା ଅଧ୍ୟକ୍ଷ ହେଇଛନ୍, ଆପଣ କିଛି ବି ନାଇଁ ଜାଣନ୍?
ହଁ, ବୋଇଲେ ଆମେ ଖାଲି କାମ କରୁଛୁ।
ତାଙ୍କର ଡାଟା ଏଣ୍ଟ୍ରି କାମ କର୍ସି ଆଉ ବିଲ୍ ଲେଖ୍ସି ଆଉ ଖାତା ମେଣ୍ଟେନାନ୍ସ କର୍ସି। ଆମର ତିନିଟା ସେକ୍ଟର।
ହଉ, ଛାଡ଼ନ୍ତୁ ସେଇଟା।
ଆମେ ଜୁଜୁରାଙ୍କେ ଦେଇଛୁ ଆଜ୍ଞା ତାଙ୍କ ରିକ୍ରୁଟମେଣ୍ଟ ଆକାରରେ। ଆମର NNPM, ଯେନ୍ଟାକି ଆମର ଗର୍ଭବତୀ ପ୍ରସୂତି, ତାଙ୍କେ ଆମେ 16 ପ୍ୟାକେଟ୍ ଦେଇଛୁ।
କାଣା ଦେଇଛନ୍ 16 ପ୍ୟାକେଟ୍?
ଏଇଟା ଆମର ହଳଦିଆ ପ୍ୟାକେଟ୍, ୟେଲୋ ପ୍ୟାକେଟ୍ 16ଟା।
ୟେଲୋ ପ୍ୟାକେଟ୍ ମାନେ ଛତୁଆ ନା କାଣା?
ହଁ, ୟେଲୋ ପ୍ୟାକେଟ୍ ଛତୁଆ।
ୟେଲୋ ପ୍ୟାକେଟ୍।
ଛତୁଆ 16ଟା ତାଙ୍କେ ଦେଇଛୁ ଆଉ ଆମର ବାଦାମ ଲଡ଼ୁ 16 ପ୍ୟାକେଟ୍ ଦେଇଛୁ।
ହଁ, ତା ବାଦରେ?
ସ୍କାଏ ବ୍ଲୁ, ସ୍କାଏ ବ୍ଲୁ ଛତୁଆ ପ୍ୟାକେଟ୍ 40ଟା ଜୁଜୁରାଙ୍କେ ଆଉ ତାଙ୍କର ହଁ, ସୁଜି ହାଲୁଆ 40 ପ୍ୟାକେଟ୍।
40 ପ୍ୟାକେଟ୍। ସୁଜି ହାଲୁଆ 40 ପ୍ୟାକେଟ୍।
ହଁ।
ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ଛତୁଆରେ ଘୋଟାଲା ନା ଅଙ୍ଗନବାଡ଼ିକୁ ମିଳୁଥିବା ଅନ୍ୟାନ୍ୟ ଜିନିଷରେ ଘୋଟାଲା? ଏହା ତଦନ୍ତ ସାପେକ୍ଷ। କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେରଳ ବନ୍ୟା ପୀଡ଼ିତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ପାତ୍ରପୁର ସିପିଆଇଏମ୍ କର୍ମୀବୃନ୍ଦ। ତାଙ୍କୁ ସାହାଯ୍ୟ କରିଥିଲେ 5ଟି ପଞ୍ଚାୟତର ସମର୍ଥକ। ପାତ୍ରପୁର ବ୍ଲକ ଅନ୍ତର୍ଗତ ସାମନ୍ତିଆପଲ୍ଲୀ ପଞ୍ଚାୟତର ଚୁଡ଼ିଆଲାଞ୍ଜ ଗ୍ରାମରେ କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ସିପିଆଇଏମ୍ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀ ନରସିଂହ ସାହୁ ଅର୍ଥ ଏବଂ ବସ୍ତ୍ର ସଂଗ୍ରହ କରିଥିଲେ।
ତେବେ ଏଥିରେ ତାଙ୍କୁ 5 ଗୋଟି ପଞ୍ଚାୟତର ସଭ୍ୟମାନେ ସହଯୋଗ କରିଥିବା ବେଳେ ଏହି ଆଦାୟ ଅର୍ଥ ଏବଂ ବସ୍ତ୍ର ତଥା ଚାଉଳକୁ ଜିଲ୍ଲା କମିଟି ଜରିଆରେ ପ୍ରଥମେ ବ୍ରହ୍ମପୁରଠାରେ ରଖାଯାଇ ସେଠାରୁ କେରଳ ପଠାଯିବ ବୋଲି ଜିଲ୍ଲା କମିଟି ସଭ୍ୟ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୟାଗଡ଼ ନୀଳମାଧବ ମହାବିଦ୍ୟାଳୟ ଗସ୍ତରେ ଆସିବେ ନାକ୍ ଟିମ୍। ଏଥିପାଇଁ ଚଳିତ ମାସ 7 ତାରିଖ ଦିନ ସ୍ଥିର କରାଯାଇଛି। ଆନୁଷଙ୍ଗିକ ବ୍ୟବସ୍ଥା ସହ ପରଖିବେ କଲେଜର ସ୍ଥିତି।
ସରିଛି ପୂର୍ବ ପ୍ରସ୍ତୁତି। କଲେଜର ଗଭର୍ଣ୍ଣର ବଡି, ସ୍ଥାନୀୟ ବିଧାୟକ, ଆଇକୁର ସଭାପତି ପ୍ରଫେସର ପବିତ୍ର ସୁବୁଦ୍ଧି, ଅଭିଭାବକ ତଥା ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ସରିଯାଇଛି। ନାକ୍ ଟିମ୍ ଆସି ଛାତ୍ରଛାତ୍ରୀ, ଅଭିଭାବକ, ସାମ୍ବାଦିକ ଆଦିକୁ ଭେଟିବା ସହ କଲେଜର ଲାବୋରେଟୋରୀ, ପରିବେଶ ଇତ୍ୟାଦି ପରିଦର୍ଶନ କରିବେ। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନାବାଳକ ସୋନୁ ପାଟବନ୍ଧା ହେଲେ ପଙ୍ଗୁ, କଟିଯାଇଛି ଦୁଇଟି ଗୋଡ଼। ଘଟଣା ଘଟିଛି ମୟୂରଭଞ୍ଜ ଗୋରୁ ମହିଷାଣୀ ରେଳ ଷ୍ଟେସନରେ। ମାଲବାହୀ ଟ୍ରେନ୍ରୁ କୋଇଲା ଗୋଟାଇବା ସମୟରେ ଛାଡ଼ି ଦେଇଥିଲା ଟ୍ରେନ୍, ଫଳରେ କଟି ଯାଇଥିଲା ସୋନୁଙ୍କ ଦୁଇ ଗୋଡ଼।
ରୋଜଗାର କରିବା ନିଶା ସାଜିଲା ପଙ୍ଗୁ। ତେବେ ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ରେଳ ଷ୍ଟେସନରେ। ନାବାଳକ ଜଣକ ମାଲବାହୀ ଟ୍ରେନ୍ରୁ କୋଇଲା ଗୋଟାଇବା ସମୟରେ ଟ୍ରେନ୍ ଚାଲିଯିବାରୁ ଆତ୍ମରକ୍ଷା ପାଇଁ ଚେଷ୍ଟା କରି ରେଳ ଧାରଣାରେ ପଡ଼ିଯାଇ ଦୁଇଟି ଗୋଡ଼ ହରାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନାବାଳକ ଜଣକ ହେଲେ ରାଇରଙ୍ଗପୁର କୁଲେଇଶିଳା ଗ୍ରାମର ସୋନୁ ପାଟବନ୍ଧା। ତେବେ ପୀଡ଼ିତା ନାବାଳକକୁ ତୁରନ୍ତ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ କୋଦଳା କଲ୍ୟାଣ ମଣ୍ଡପ ପରିସରରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ପକ୍ଷରୁ ସ୍ମୃତି ସମାରୋହ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲାର କୋଦଳା କଲ୍ୟାଣ ମଣ୍ଡପ ପରିସରରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ତରଫରୁ ଆୟୋଜିତ ସ୍ମୃତି ସମାରୋହ ସଫଳତାର ସହ ଉଦଯାପିତ ହୋଇଯାଇଛି। ତେବେ ଏହି ସମାରୋହରେ ସାହିତ୍ୟ ସମ୍ମିଳନୀର କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ପ୍ରଧାନ ଯୋଗଦେଇ ସମାରୋହ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବେଦ ବିଜ୍ଞାନ ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ସମାଜସେବୀ ଗୌରାଙ୍ଗ ଚରଣ ରାଉତ ପ୍ରମୁଖ ଯୋଗ ଦେଇଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।